କିନ୍ତୁ ଏ ବିଧାନସଭାରେ ନାରୀ ଜଣେ ନାରୀ ପ୍ରାର୍ଥୀ କାହିଁକି ଦେଲେନି, ମହିଳା ପ୍ରାର୍ଥୀ କାହିଁକି ଦେଲେନି? କିନ୍ତୁ ଆମେ କଥା କହୁ, କାମ କରୁ। ଏଇ ପ୍ରାର୍ଥୀ କରେଇ କହୁଛନ୍ତି ଆମେ ଜିତିଯିବୁ, ଇଏ ଅସମ୍ଭବ। ଇଏ ବିଜେପିର ଏଭଳି ହୀନ ଚକ୍ରାନ୍ତ। ଏଠି ସିମ୍ପାଥିର ପ୍ରଶ୍ନ ନୁହେଁ, ଏଠି ଯୋଗ୍ୟତାର ପ୍ରଶ୍ନ ଆସୁଛି। ଶୁଣନ୍ତୁ ଭାଇ, ହାତକୁ ଯିବା ସବୁବେଳେ ଠିକ୍ ଯେଉଁଟା କଲେ ତା ନୁହେଁ। ଯେହେତୁ ପ୍ରାର୍ଥୀରେ ଚୟନରେ କେଉଁ ଆଶା ନେଇକି ଗଲ, ତମକୁ କ'ଣ ଦିଆଯାଇଛି ଅଧିକା ଯେଉଁଥିପାଇଁ ତମେ ଗଲ, କେତେ ହଜାର ଭୋଟ ଅଧିକାରେ ଜିତୁଛି, ସେଇଟାକୁ ସେ ଜାଣିଲା ପରେ। ଆଉ ଯେଉଁ କଥାଟି ଆପଣ କହୁଛନ୍ତି ଯେ ସିମ୍ପାଥି, ଯେଉଁମାନେ ଆଜି ବି ଟିକେଟ୍ ପାଇନାହାନ୍ତି, କାଲି ବି ସେମାନେ ଟିକେଟ୍ ପାଇପାରନ୍ତି। ଟିକେଟ୍ ପାଇବାଟା ଏକମାତ୍ର ରାଜନୀତିର ଲକ୍ଷ୍ୟ ନୁହେଁ। ତ ମୋତେ ଟିକେଟ୍ ନଦେଲେ ବି ମୁଁ ଦଳ ପାଇଁ କାମ କରୁ, ମୋ ବାପା କରୁଥିଲେ, ମୁଁ କରୁଛି, ଆଗାମୀ ଦିନରେ କରିବି। ତେଣୁ ଦଳକୁ, ଦଳ ଆଦର୍ଶକୁ ମାନିବା ଦରକାର, ଦଳ ଶୃଙ୍ଖଳାକୁ ମାନିବା ଦରକାର। ସେଇ ଦୃଷ୍ଟିରୁ ଛାତ୍ର ଜୀବନରୁ ମଧ୍ୟ ସେ ଅଂଶୀଦାର। ତେଣୁ ଗୋଟେ ଉପଯୁକ୍ତ ମହିଳାକୁ ନବୀନ ବାବୁ ପ୍ରାର୍ଥୀ କରିଛନ୍ତି। ଯିଏକି ଉପଯୁକ୍ତ ପ୍ରାର୍ଥିନୀ, ସେ ନିଶ୍ଚିତ ଜୟଯୁକ୍ତ ହେବ। ଯେଉଁ କଥା କହିଲେ, ତାହେଲେ ତ ଢୋଲକିଆ ବାବୁ ଗୁଜୁରାଟରେ ଥିଲେ, ତାହେଲେ ଲୋକ କହିଥାନ୍ତେ ସେ ଗୁଜୁରାଟୀ। ଏଠି ଆମ ଓଡ଼ିଶାରେ ମୋର ବିଶ୍ୱାସ, ଯଦି ପ୍ରାର୍ଥୀ ହିସାବରେ ମଧ୍ୟ ଦେଖାଯିବ, ସ୍ନେହାଙ୍ଗିନୀ ଛୁରିଆ।